ସିଲିଣ୍ଡର ଭୂମିର
ୟୁଟ୍ୟୁବ ଚର୍ଚ୍ଚାରେ ଦଇତାରୀ ବିଶ୍ୱାଳ। କୋଭିଡ କଟକଣାକୁ ପଛରେ ପକାଇଛନ୍ତି ଦଇତାରୀ। ୟୁଟ୍ୟୁବ ମାଧ୍ୟମରେ ସିଧାସଳଖ ଦେଉଛନ୍ତି ଶିକ୍ଷାଦାନ।
ଏଚ୍ ସମାନ ହଉଛି 25 ସେଣ୍ଟିମିଟର ହେଲେ ଏହାର ଆୟତନ ପାଇ। ଡିବି ପ୍ରଡକ୍ସନ ବିଜେଏଚ୍ ମାଧ୍ୟମରେ ଆମେ ଦଶମ ଶ୍ରେଣୀର ପିଲାମାନଙ୍କୁ ଆମେ ମ୍ୟାଥମେଟିକ୍ସ କ୍ଲାସ୍ ଦେବାର, ଲିଭ୍ କ୍ଲାସ୍ ଦେବାର ଯୋଜନା କରୁଛୁ ଆମେ। ଆଉ ଗତ ବର୍ଷ ଆମେ କ୍ଲାସ୍ ଦଉଥିଲୁ, ଏ ବର୍ଷ ଆମେ ତାକୁ ଲିଭ୍ କ୍ଲାସ୍ କରୁଛୁ। ଲିଭ୍ କ୍ଲାସ୍ କଲେ କାଣା ହେବା, ପିଲାମାନେ ନିଜେ କ୍ୱେଶ୍ଚନ୍ ପଚାରି ପାରିବେ। କ୍ଲାସ୍ ଚାଲୁଥିଲା ଟାଇମ୍ରେ ପିଲା କ୍ୱେଶ୍ଚନ୍ ପଚାରି ପାରିବେ ଆଉ ଆମେ ବି ଆନ୍ସର ଯେନ୍ ଦେମୁ, ଆମେ ପିଲାମାନଙ୍କୁ ଯେଉଁ ଆନ୍ସର କ୍ୱେଶ୍ଚନ୍ ପଚାରିଥିବେ ତାର ଆନ୍ସର ସାଙ୍ଗେ ସାଙ୍ଗେ ଦେମୁ। ଆର୍ ଆମେ ଯେନ୍ କ୍ୱେଶ୍ଚନ୍ ପଚରାମୁ, ତାର ମଧ୍ୟ ପିଲାମାନେ ମେସେଜ କରିପାରିବେ, ତାର ଆନ୍ସର ମେସେଜ କରିପାରିବେ, ଯଦ୍ୱାରା ପିଲାମାନେ କେନ୍ତା ପାର୍ଟିସିପେଟ୍ କରୁଛନ୍, କାଣା କରୁଛନ୍, ଆମେ ଜାଣିପାରମୁ। ଇତାର ମାଧ୍ୟମରେ ଲିଭ୍ କ୍ଲାସ୍ ଦିଆହଉଛେ। ଆଉ ବହୁତ ଗୁଡ଼ାଏ ପ୍ରାୟ ପାଖାପାଖି 16-17ଟା ହ୍ୱାଟ୍ସଆପ୍ ଗ୍ରୁପ୍ ଖୋଲିକିରି ଆମେ ଆମର ଅଲ୍ ଓଡ଼ିଶାର ବିଭିନ୍ନ ସ୍କୁଲରୁ ପିଲାମାନଙ୍କୁ କଲେକ୍ସନ୍ କରୁଛୁ। ଆମେ ହ୍ୱାଟ୍ସଆପ୍ ନମ୍ବର କଲେକ୍ସନ୍ କରୁଛୁ ଆଉ ହ୍ୱାଟ୍ସଆପ୍ ଗ୍ରୁପରେ କଲେକ୍ସନ୍ ହେଇସାରିଲା ପରେ ପିଲାମାନଙ୍କୁ ଠିକ୍ ଭାବେ ସୂଚନା ଦିଆହେଉଛି। ପ୍ରାୟ ପାଖାପାଖି ବର୍ତ୍ତମାନ ଆମ ପାଖେ 2000 ପିଲା ସଂଖ୍ୟା ଅଛନ୍ ଏବଂ ସେ ପିଲାମାନଙ୍କୁ ପଢ଼ୁଛନ୍, ସମସ୍ତେ ଲିଭ୍ କ୍ଲାସ୍ରେ ଆଟେଣ୍ଡ କରୁଛନ୍, ସେମାନେ ଆସିକି କରୁଛନ୍ ଆଉ ସବୁଦିନ ସେମାନେ ତାଙ୍କର କ୍ୱେଶ୍ଚନ୍ ଆନ୍ସର ବି ସେମାନେ କରିକି ଆମ ପାଖେ ହ୍ୱାଟ୍ସଆପ୍ରେ ପଠାଉଛନ୍। ତାହେଲେ ଇତାର ମାଧ୍ୟମରେ ହଉଛେ ଯେ ବର୍ତ୍ତମାନ ଯେ ଲକଡାଉନ ପିରିୟଡ଼ ହେଲା, 2 ବର୍ଷ ହେଲା, ପିଲାମାନେ କିଛି ପଢ଼ି ନାଇଁ ପାରବାର, କେମିତି ଘରେ ଥାଇକିରି ପିଲାମାନେ ପଢ଼ି ପାରବେ, ସ୍ମାର୍ଟଫୋନ୍ ମାଧ୍ୟମରେ କେମିତି ପଢ଼ି ପାରବେ ଆଉ ସେ ମାଧ୍ୟମରେ ସବୁ ପିଲାମାନଙ୍କ ପାଖେ ଯେନ୍ତା ପହଞ୍ଚି ପାରବା, ସେଥିଲାଗି ଆମେ ପ୍ରୟାସ କରୁଛୁ। ବିଶେଷ କରି ବର୍ତ୍ତମାନ ଆମେ ମ୍ୟାଥମେଟିକ୍ସ କ୍ଲାସ୍ କରୁଛୁ, ଆମେ ପିଲାମାନଙ୍କୁ ମ୍ୟାଥମେଟିକ୍ସ କ୍ଲାସ୍ ଦେଉଛୁ ଆଉ ପରବର୍ତ୍ତୀ ସମୟରେ ଅନ୍ୟ ବିଷୟମାନେ ବି ପହଞ୍ଚାଇବା ଲାଗି ଆମେ ଚେଷ୍ଟା କରମୁ। ଏବଂ ଗାଁ ଗହଳିରେ ଯେନ୍ମାନେ ଯେନ୍ ସ୍କୁଲ ମାନକେ ଗୁଗୁଲ ମିଟ୍ରେ କ୍ଲାସ୍ ନାଇଁ ହେବାର, ଗୁଗୁଲ ମିଟ୍ ସମସ୍ତଙ୍କ ଲାଗି ସମ୍ଭବ ନୁହେଁ, ସେ ବିଭିନ୍ନ ଜାଗାରେ ବିଭିନ୍ନ ପ୍ରକାର ଅସୁବିଧା ହେଉଛି, ସେମାନେ ୟୁଟ୍ୟୁବ ମାଧ୍ୟମରେ, ୟୁଟ୍ୟୁବ ଲିଙ୍କ୍ ମାଧ୍ୟମରେ କ୍ଲାସ୍ କରିପାରିବେ। ଆଉ ଯଦି କୌଣସି ପିଲା ଯଦି କୌଣସି କାରଣବଶତଃ ସେମାନେ କ୍ଲାସ୍ ଆଟେଣ୍ଡ କରିନାଇ ପାରିବେ, ସେମାନେ ପରବର୍ତ୍ତୀ ସମୟରେ ତାର ଭିଡ଼ିଓ ଦେଖିକି ସେମାନେ ସେ କ୍ଲାସ୍ଟା ଆଟେଣ୍ଡ କରିପାରିବେ। ଇ ପ୍ରୟାସ କରାହେଇଛି। ଆଉ ଆମର ସିବିଏସ୍ଇ ବୋର୍ଡରେ ୟୁଟ୍ୟୁବରେ ବହୁତ ଗୁଡ଼ିଏ କଣ୍ଟେଣ୍ଟ ଅଛି, ପିଲାମାନେ ଦେଖିପାରୁଛନ୍, ଜାଣିପାରୁଛନ୍। ସେମାନେ ୟୁଟ୍ୟୁବରେ ଖୋଜିଲେ ସେମାନଙ୍କର ବିଷୟରେ ବହୁତ ବାହାରବା। କିନ୍ତୁ ଆମ ଓଡ଼ିଶା ବୋର୍ଡର ଆମର ୟୁଟ୍ୟୁବରେ ଆମର ବିଷୟ ଗୁଡ଼ାକ ପ୍ରାୟ ନାଇଁ ନ ବୋଲେ ଚଲେ। ସେଥିର୍ଲାଗି ଆମେ କାଣା କରୁଛୁ, କଣ୍ଟେଣ୍ଟ ବି ଡେଭଲପ୍ କରୁଛୁ। ପିଲାମାନେ ଯଦି ଆମେ ଗଣିତ ବିଷୟ ନେଇକି କୌଣସି ବି କଣ୍ଟେଣ୍ଟ ବା କୌଣସି ଚାପ୍ଟର ଖୋଲିବାକୁ ଚାହିଁବେ, ତାହେଲେ ଡିବି ପ୍ରଡକ୍ସନ ବିଜେଏଚ୍ରୁ ସେମାନେ ପାଇପାରିବେ। ଆମେ ପିଲାମାନଙ୍କ ଲାଗି କାଁ କରୁଛୁ, ଆମେ କଣ୍ଟେଣ୍ଟ ଡେଭଲପ୍ କରୁଛୁ, ପିଲାମାନେ ପଢ଼ିପାରିବେ। ଆମେ ଚାହୁଁଛୁ ଓଡ଼ିଶାର ସବୁ ପିଲାମାନେ ଆସୁନ୍, ପଢ଼ୁନ୍, ଗୋଟେ ପ୍ଲାଟଫର୍ମରେ ପଢ଼ୁନ୍, କିଛି ଅସୁବିଧା ନାଇଁନ। ସମସ୍ତଙ୍କ ଲାଗି ଫ୍ରି କ୍ଲାସ୍ ଦିଆହେଉଛି ଡିବି ପ୍ରଡକ୍ସନ ବିଜେଏଚ୍।
ବରଗଡ଼ରୁ ସ୍ୱତନ୍ତ୍ର ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।
ଆଉ ଅନ୍ୟମାନେ ସବୁ ପିଲା ପଢ଼ିଲେ ଆମେ ଖୁସି ହେବୁ।